ଦୀପେଶ, ଶାରଦୀୟ ପୂଜା କହିଲେ ଆମେ କଟକରେ ଟିକେ ଅଧିକ ଜାକଜକମରେ ସବୁକିଛି ଦେଖିବାକୁ ପାଇଥାନ୍ତି। ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି, ସେଠି କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଆଜି ମହାସପ୍ତମୀ ପୂଜା ରହିଛି ମଣ୍ଡପରେ, ଶକ୍ତିପୀଠମାନଙ୍କରେ ମହାଅଷ୍ଟମୀ।
ଶାରଦୀୟ ଦୁର୍ଗା ପୂଜା କହିଲେ ଆମେ କଟକକୁ ହିଁ ବୁଝାଉ। ମାଙ୍କର ସହରରେ ମାଙ୍କର ଆରାଧନା କରାଯାଏ। ଆଜି ମହାସପ୍ତମୀ ପୂଜା, ଆଜି ମହାସପ୍ତମୀ ଯେଉଁ ରୀତିନୀତି ରହିଛି, ମାଙ୍କର ସପ୍ତମୀ ବିହିତ ପୂଜା ଆଜି ସମ୍ପନ୍ନ ହେଇଛି। ଆମେ ମଧୁପାଟଣା ପୂଜା ମଣ୍ଡପରେ ଅଛୁ। ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି, ଆପଣଙ୍କୁ ପ୍ରଥମେ ମାଙ୍କ ଦର୍ଶନ କରାଇବେ। ମାଙ୍କର ବର୍ତ୍ତମାନ ନବପତ୍ରିକା ପ୍ରବେଶ ହୋଇସାରିଛି। ନଦୀରେ ପୂଜାର୍ଚ୍ଚନା ସହିତ ନବପତ୍ରିକା ପ୍ରବେଶ ହୋଇସାରିଛି ଏବଂ ମାଙ୍କର ଚକ୍ଷୁଦାନ ହୋଇସାରିଛି। ମା ଧରାବତରଣ କରିସାରିଛନ୍ତି। ଶ୍ରଦ୍ଧାଳୁ ଭକ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ ମାଙ୍କର ମଣ୍ଡପ ପୂଜାକୁ ଦର୍ଶନ କରିବା ପାଇଁ। ଏବେ ମା ମଣ୍ଡପରେ ବିରାଜମାନ କରିଛନ୍ତି। ମାଙ୍କୁ 5 ଦିନ ଧରିକିରି ମଣ୍ଡପ ପୂଜା ହେବ। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଙ୍କୁ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିବେ। ଦୀପ ଧୂପ ନୈବେଦ୍ୟ ଦେଇ ମାଙ୍କୁ ଦର୍ଶନ କରିବେ। ମା ମହିଷାମର୍ଦ୍ଦିନୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ମହିଷାସୁରକୁ ବଧ କରୁଛନ୍ତି। ମୋ ସହିତ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ମା, କେତେ ଆନନ୍ଦିତ ଆପଣ ମାଙ୍କୁ ପାଖରେ ପାଇ ମଣ୍ଡପ?
ଆଜି ପବିତ୍ର ମହାସପ୍ତମୀରେ ମୁଁ ମାଆଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ବର୍ଷକରେ ଥରେ ମାଆଙ୍କର ଏଇ ପର୍ବ ଋତୁ ପାଳିତ ହୁଏ ଆଉ ଆମେ ସମସ୍ତେ ବହୁତ ଖୁସି ଆଉ କଟକ ସହର ସବୁ ଚଳଚଞ୍ଚଳ। ବାସ୍, ସେତିକି ମୋର ମାଆଙ୍କ ପାଖରେ।
କୁଣିଆ ଘରକୁ ଆସିଗଲେଣି ସବୁ ବନ୍ଧୁବାନ୍ଧବ?
ଆଜ୍ଞା, ପ୍ରଥମେ ମୁଁ ମାଆଙ୍କୁ ପ୍ରଣାମ ଜଣାଉଛି। ଆଉ ବର୍ଷକରେ ଥରେ ଏଇ ମାଆଙ୍କୁ ଆଗମନକୁ ଆମେ ଆତୁର ଭାବରେ ଚାହିଁ ରହିଥାଉ। ତେଣୁ ମାଆଙ୍କ ଆଗମନରେ ଆମେ ବହୁତ ଖୁସି।
ଆଚ୍ଛା, ଏଥର କେମିତି ପାଳିବେ ପୂଜା? ପାଗ ତ ବଢିଆ ଅଛି, କୁଣିଆ ଘରକୁ ଆସିଲେଣି।
ବହୁତ ଚାକଚକ୍ୟରେ ପାଳନ କରିବୁ। ବନ୍ଧୁବାନ୍ଧବ ଧୀରେ ଧୀରେ ଘରକୁ ଆସିବା ଆଗମନ ଆରମ୍ଭ କଲେଣି। ଦେଖିବା ତାପରକୁ କ'ଣ ହେଉଛି।
ମାଙ୍କର ପୂଜା ଆଜି କେମିତି କରୁଛନ୍ତି? ମହାସପ୍ତମୀ ପୂଜା ବ୍ରତ ଯାହା କହୁଛନ୍ତି, ଆସନ୍ତାକାଲି ଅଷ୍ଟମୀ ବ୍ରତ ଅଛି।
ଆଜି ତ ଆମେ ପୀଠ ଅନୁଯାୟୀ ମହାଅଷ୍ଟମୀ ପାଳନ କଲୁ ଆଉ ମାଆଙ୍କର ମଣ୍ଡପ ଅନୁଯାୟୀ ମହାସପ୍ତମୀ ପାଳନ କଲୁ। ସେଥିପାଇଁ କି ମୁଁ ବହୁତ ଖୁସି।
ଦୀପ ଧୂପ ନୈବେଦ୍ୟ ଦେଇ ମାଙ୍କ ପାଖରେ ଶ୍ରଦ୍ଧାଳୁ ଭକ୍ତ ତାଙ୍କର ଯାହା ବିନତି ଅଛି ମାଙ୍କୁ ଜଣାଉଛନ୍ତି। ଏ ହେଉଛି କଟକ ସହର। କଟକ ସହରରେ ମାଙ୍କର ଆରାଧନା ମଣ୍ଡପରେ।
ନିଶ୍ଚିତ ଭାବରେ ଉତ୍ସବ ମୁଖର ରହିଛି ସମଗ୍ର କଟକ ସହର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, କଟକରୁ ଆଲୋଚନା କରୁଥିଲେ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର ଥିଲେ, ଅଧିକ ଆଲୋଚନା କରୁଥିଲେ।